ଆରମ୍ଭ ହୋଇଯାଇଛି ଅମଳ ଋତୁ। ସକାଳ ହେଲେ କପା ତୋଳିବା ପାଇଁ କ୍ଷେତରେ ପହଞ୍ଚି ଯାଉଛନ୍ତି ଚାଷୀ। କିଏ କପାକୁ ବସ୍ତାରେ ଭରି ମୁଣ୍ଡେଇ ଘରକୁ ଆଣୁଛି ତ ଆଉ କେହି ଅମଳ କପାକୁ ଶୁଖାଇବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର। କପା ଅମଳ ଚାଲିଥିବା ବେଳେ ମଣ୍ଡି ଖୋଲି ନଥିବାରୁ କପାକୁ ସାଇତି ରଖିବାକୁ ସମସ୍ୟା ସୃଷ୍ଟି ହୋଇଛି। ଋଣ ଶୁଝିବାକୁ ଚାଷୀ ବାଧ୍ୟ ହୋଇ ବ୍ୟବସାୟୀ ହାତକୁ ଶାଗ ମାଛ ଦରରେ କପା ବିକ୍ରି କରୁଛନ୍ତି। ସେପଟେ ଦଲାଲ କପା କିଣି ବାହାର ରାଜ୍ୟରେ ଉଚ୍ଚା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି। ଶୀଘ୍ର ସିସିଆଇ ମଣ୍ଡି ଖୋଲି କପା କିଣିବା ପାଇଁ ଦାବି କରିଛନ୍ତି ଚାଷୀ।
ଆମେ କରୁଛୁ ସାର୍, କପା କରିକିରି ବହୁତ ଲାଭ ହବ ବୋଲି କରାହଉଛି, କିନ୍ତୁ ଏ ଆମର ସେ ସିସିଆଇଟା ଖୋଲିନି ସାର୍। କପା ଯାକ ଠୁଳା ହେଇଯାଇଛି, ବୁଝିଲ କି? ବାହାରେ ଘରେ ରଖିଲା ବେଳକୁ ଜାଗା ନାହିଁ କାହାର, ଆମର ଖାଲି ଥାଉନି। ତାପରେ ବାହାର ଲୋକ ଆସିକିରି କିଣିକିରି, ବେପାରୀ ଯାକ ଆସିକିରି କିଣିକି ନେଇଯାଉଛନ୍ତି ସାର୍, ଆଉ କମ୍ ରେଟ୍ରେ ନେଉଛନ୍ତି ସାର୍। ସିସିଆଇ ଖୋଲୁନି ସାର୍।
ଚାଷ କରୁଛୁ ଆଉ ଏମିତି ଅବସ୍ଥାରେ ମଣ୍ଡି ଖୋଲା ହେଇନି, ବୁଝିଲ? ମଣ୍ଡି ଖୋଲା ହେଇନି, ଆମେ ନେଇକିରି ବେଶୀ ରଖୁଛୁ। ଷ୍ଟକ୍ ହେଲେ ଟିକେ ଗରମ ହେଲେ ବାହାର ଲୋକ ଆସିକି, ବାହାର ଲୋକ, ଅନ୍ୟ ଲୋକ, ଆମର ଏଠି ଲୋକ ଆସିକିରି ନେଉଛନ୍ତି, ତାଙ୍କେ ନେଇକିରି ଶସ୍ତାରେ ନେଉଛନ୍ତି। ହଁ, ମଣ୍ଡି ଟିକେ ଖୋଲିଲେ ଆମକୁ ଟିକେ ରେଟ୍ ଆସିବ।
ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ କପା ଚାଷ ଭଲ ହୋଇଥିଲା। ହେଲେ ଗଛରେ ଫଳ ଧରିବା ସମୟରେ ରୋଗ ପୋକ ଲାଗି ପ୍ରଭାବିତ ହୋଇଥିଲା। ଆଉ ଯେତିକି ବଳକା ରହିଲା, ସେଥିରୁ କପା ଆମଦାନୀ କରିବାକୁ ଚାଷୀ ଲାଗି ପଡ଼ିଛନ୍ତି। କପା ଉତ୍ପାଦନ ଉତ୍କୃଷ୍ଟତା ପାଇଁ ସମଗ୍ର ରାଜ୍ୟରେ ଗୁଣୁପୁର ଧଳା ସୁନାର ଅଞ୍ଚଳ ରୂପେ ପରିଚିତ। ଗୁଣୁପୁର କୃଷି ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 27,436 ହେକ୍ଟର ଜମିରେ କପା ଚାଷ ହୋଇଛି। ଚଳିତ ବର୍ଷ କପା କ୍ୱିଣ୍ଟାଲ ପିଛା 7521 ଟଙ୍କାରେ ସିସିଆଇ କିଣିବା ନେଇ ଦର ଧାର୍ଯ୍ୟ ହୋଇଛି। ଅଳ୍ପ ଦିନ ମଧ୍ୟରେ ମଣ୍ଡି ଖୋଲି କପା କିଣା ଆରମ୍ଭ ହେବ ବୋଲି କହିଛି ନିୟନ୍ତ୍ରିତ ବଜାର କମିଟି।
ଆମର 26 ନଭେମ୍ବରରୁ ଡିଏଲପିସିରୁ ଫିକ୍ସ ହେଲା। ଏବେ ରେଜିଷ୍ଟ୍ରେସନ ପ୍ରୋସେସ ଆରମ୍ଭ ହେଇଯାଉଛି, ସେ ଆସିଲେ କିଣା ହବ। ଆରମ୍ଭରେ କୌଣସି ମଣ୍ଡି ହିଁ ଆରମ୍ଭ ହେଇନି ସାର୍, ରେଜିଷ୍ଟ୍ରେସନ ପ୍ରୋସେସ ଚାଲିଛି। ହଁ, ଏବେ ରେଜିଷ୍ଟ୍ରେସନ ହବ, ତାପରେ ସେ ଆସିଲେ କିଣା ହବ। ପ୍ରାଇଭେଟ ସେଟା ବାହାରେ ଆପଣଙ୍କର ସେ ଚାଷୀ ଦେଇ ଦଉଥିବେ, ବୁଝିଲେ ନା? ଚାଷୀ ଦେଇ ଦଉଥିବେ ସେମାନେ, ବୁଝିଲେ? ହୁଁ, ହେଇଛି 7521।
ସିସିଆଇ କପା ଯଥାଶୀଘ୍ର କ୍ରୟ କରିବା ପାଇଁ ଚାଷୀ ଦାବି କରିଥିବା ବେଳେ ଦଲାଲ କବଳରୁ ଚାଷୀ କିଭଳି ମୁକୁଳିବେ, ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଦଲାଲ ହେଉଛନ୍ତି ମାଲାମାଲ। ବାହାର ରାଜ୍ୟକୁ ଚାଲାଣ ହେଉଛି କୁଇଣ୍ଟାଲ କୁଇଣ୍ଟାଲ କପା। ତ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଗୁଣୁପୁର ଅଞ୍ଚଳରେ। କେବେ କପା ମଣ୍ଡି ଖୋଲିବ, ଚାଷୀ ଉପକୃତ ହେବେ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।